ଏଇଟା ଆପଣଙ୍କର କେତେ ଜଲ୍ଦି ଆମେ କରିବା ଦେଖନ୍ତୁ କ'ଣ ଅଛି ଏ କୋଶ୍ଚିନ୍ ଏକ୍ଜାମ୍ରେ ଆପ୍ରୋଚ୍ କ'ଣ ହେବା ଦରକାର। ସେ କହୁଛି difference between the sales of the price of an article with a discount 30% and two successive discount 20%, 10% on the mark price comes to କେତେ ଦେଇଛି? 72। ତାହେଲେ ସେ ପଚାରୁଛି what is the mark price of the article. ଓଡ଼ିଆରେ ଲେଖା ଅଛି, ଯେଉଁମାନେ ପଜ୍ କରି ପଢ଼ିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆର୍ଟିକଲ୍ ମାର୍କ ପ୍ରାଇସ୍ ଆମକୁ ପଚାରିଛି। ମନେକର ମୁଁ କହିଲି ଆର୍ଟିକଲ୍ ମାର୍କ ପ୍ରାଇସ୍ ମୋର କେତେ ଅଛି, ମୁଁ ଏଟାକୁ 100 ନେଇ କରିପାରିବି, ଆପଣ ଏକ୍ସ ନେଇ କରିପାରିବେ, 100 ନେଇ କରିପାରିବେ, କିନ୍ତୁ ମୁଁ ପ୍ରିଫର୍ କରିବି 100 ନେବାକୁ। କାହିଁକି? 100 ନେଲେ ଆମର ଇଜିରେ ଜଲ୍ଦି ହେଇଯିବ। 100 ନେଇକି କରିକି ମାର୍କ ପ୍ରାଇସ୍ ମନେକର ନେଇଗଲି 100। ସେ କ'ଣ କହିଛି? Difference between sales of article discount, ପ୍ରଥମ ଡିସକାଉଣ୍ଟ କେତେ? 30%। ତ ପ୍ରଥମ ଡିସକାଉଣ୍ଟ ଯଦି 30%, 100 ଟଙ୍କା ଥିଲା ମାର୍କ ପ୍ରାଇସ୍। ମାର୍କ ପ୍ରାଇସ୍ ମାନେ କ'ଣ ବୁଝୁଛନ୍ତି? MRP ଯେଉଁ ଲେଖା ହେଇଥାଏ ଗୋଟେ ଜିନିଷ ଉପରେ। ତ 100 ଟଙ୍କା ଲେଖା ହେଇଥିଲା, ସେ 30 ଟଙ୍କା ରିହାତି ଦେଇଦେଲା, ତାହେଲେ ସେ ତାକୁ କେତେ ଟଙ୍କାରେ କରିପାରିବ? 70 ଟଙ୍କାରେ ବିକିପାରିବ, ରାଇଟ୍? ତାପରେ ପୁଣି କ'ଣ ଦୁଇଟା ସକ୍ସେସିଭ୍ ଡିସକାଉଣ୍ଟ ଦେଇଛି, ଗୋଟେ 20% ଆଉ ଗୋଟେ 10%। ଯଦି 100 ଟଙ୍କା ଥିଲା, ତାକୁ ଯଦି ଫାଷ୍ଟ 20% ଡିସକାଉଣ୍ଟ ଦେବ, ତାକୁ କେତେ ଟଙ୍କା ଥିଲେ ବିକିଲା? 80 ଟଙ୍କାରେ ବିକିଲା। ପୁଣି ତାପରେ ସେ 10% ଦେବ। 10% ଦେବ ମାନେ କ'ଣ? 180ର 10% କେତେ ହେଇଯିବ? 8। ତ ଡିସକାଉଣ୍ଟ ଦେଇଦେବ 8 ଟଙ୍କା, ତ କେତେ ହେଇଯିବ? 72। ବୁଝିପାରିଲେ ନା ନାହିଁ ମୋତେ କୁହନ୍ତୁ? ଠିକ୍ ଅଛି, ଓକେ। ତ 100ର 20% ଡିସକାଉଣ୍ଟ ଦେଇଦେଲା ମାନେ 80 ଟଙ୍କା ହେଇଗଲା। ପୁଣି 80 ଟଙ୍କାରେ ଯେତିକି ହେଲା, ପୁଣି ତା ଭିତରେ 10 ଟଙ୍କା 10% ଡିସକାଉଣ୍ଟ ଦେବ। ତ 80ର 10% କେତେ? 8। 8, 80ରୁ ମୁଁ 8 ଫେରିଦେଲି, ରହିଲା 72। ପ୍ରଶ୍ନ ଅନୁସାରେ ଦେଇଛି 70 ଆଉ 72, ଆଙ୍କର ଡିଫରେନ୍ସ ଆମକୁ କେତେ ଦେଇଦେଇଛି? ଆଙ୍କର 2, ଆଙ୍କ ଡିଫରେନ୍ସ ହେଲା 2, ଆଙ୍କ ଡିଫରେନ୍ସ ଆମକୁ କେତେ ଦେଇଦେଇଛି? ଏଠି ଦେଖନ୍ତୁ, ଡିଫରେନ୍ସ ଦେଇଦେଇଛି କେତେ? 72। ତ 2ର ଭ୍ୟାଲୁ ହେଲା 72, 1ର ଭ୍ୟାଲୁ କେତେ ହେଇଗଲା? 36। ତ 100ର ଭ୍ୟାଲୁ କେତେ ହେଇଯିବ? 3600, right? Simple, option A is your correct answer. କିନ୍ତୁ ଏକ୍ସ ଧରି କରିଥିଲେ ଆପଣଙ୍କୁ କମ୍ପ୍ଲିକେଟେଡ଼ ଜିନିଷ ହେଇଥାନ୍ତା। ୟେସ୍, ଆପଣଙ୍କର ଇଏ ସବୁ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ କୋଶ୍ଚିନ୍। ଆପଣ ରାଇଟ୍ ଟାଇମ୍ରେ କ୍ଲାସ୍ ଜଏନ୍ କରନ୍ତୁ, ଠିକ୍ ଅଛି? ମୁଁ ଯଦି ଗୋଟେ କଥାକୁ ବାରମ୍ବାର ରିପିଟ୍ କରିବି, ଟାଇମ୍ ୱେଷ୍ଟ ହେବ ଆମର, ଆପଣଙ୍କର, ମୋର, ସମସ୍ତଙ୍କର। ଓକେ, ମୁଁ ଆଜିର କ୍ଲାସ୍ରେ ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ନେଇଛି, ଯାହାଫଳରେ ଆପଣ ଜାଣିପାରିବେ କି କୋଶ୍ଚିନ୍ର ଲେବୁଲ୍ କ'ଣ, ଆପଣଙ୍କୁ କେମିତି ପ୍ରାକ୍ଟିସ୍ କରିବା ଦରକାର, ରାଇଟ୍? ଯିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, ଅଲରେଡ଼ି ଆନ୍ସର୍ ଆସିଯିବା କଥା ଆର। ଓକେ, ଆକୁ ଆମେ ଦୁଇଟା ଉପାୟରେ କରିପାରିବା। ଫାଷ୍ଟ ମୁଁ ଆପଣଙ୍କୁ ଟ୍ରାଡ଼ିସନାଲ୍ ୱେରେ କରୁଛି, ଯେଉଁମାନେ ଆପଣ ଯେଉଁ ପ୍ରାୟ ସମସ୍ତେ ଯେଉଁ ଉପାୟରେ କହିବେ। କ'ଣ କରିବେ ନା, ଏଟାକୁ ସେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପକାଇଦେବେ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ ହେଇଯିବ ଆପଣଙ୍କର? A square plus b square plus 2ab, right? ପୁଣି ଥର ଏ କୁ ନେବେ ଏକ୍ସ, ବି କୁ ନେବେ ୱାନ୍ ବାଇ ଏକ୍ସ। ତ ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସର whole square, x plus one by ଏକ୍ସର ହୋଲ୍ ସ୍କୋୟାର, ତ କେତେ ହେଇଯିବ? ଏକ୍ସ ସ୍କୋୟାର, ତାମାନେ କେତେ ହେଲା? X square plus one by x square plus ହେଇଯିବ କେତେ? ଟୁ। ତ x square plus one by x square value କେତେ ହେଇଯିବ ଆପଣଙ୍କର? ଟୁ। ତ ଏଇ ଧନ୍ଦା ଆପଣଙ୍କର ଏଠି ଚାଲିବ, କିନ୍ତୁ ଆମେ ଏଇ ପ୍ରୋସିଜିଅର ଫଲୋ କରିବା ନାହିଁ, ଠିକ୍ ଅଛି? ଏଇଟା ବହୁତ ଟାଇମ୍ ଟେକିଂ ପ୍ରୋସିଜିଅର। ଏଥିରେ ଆପଣ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏ ସିମ୍ପଲ୍ ଆପଣ ଆରି ଭ୍ୟାଲୁ ବାହାର କରିପାରିବେ, ଓକେ, ଏ ମାଇନସ୍ ବିର ହୋଲ୍ ସ୍କୋୟାର, ସେ ଯେଉଁ ଫର୍ମୁଲାଟା। କିନ୍ତୁ ଆମେ ଏଠି ଏକ୍ଜାମ୍ରେ କି ଆପ୍ରୋଚ୍ ଲଗାଇବା, ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଏକ୍ଜାମ୍ରେ ଆପଣ ଲଗାଇବା, ଏଠି ଆମର ଅଛି x plus one by x is equal to two। ତା ମାନେ ଏକ୍ସର ଭ୍ୟାଲୁ ଆମେ କ'ଣ ନେଲେ ମନରେ ଆମକୁ ଏଠି କ'ଣ ଏକ୍ସର ଭ୍ୟାଲୁ ଆମ ମନରେ କ'ଣ ନେଲେ ଏଇ ଇକ୍ୱେସନ୍ ସାଟିସ୍ଫାଏ କରିଯିବ? ଜିରୋ ପକେଇବି, ପୁଣି one minus one, two minus two, ଏଇଟା ମୁଁ ଟ୍ରାଏ କରିବି, ସିମ୍ପଲ୍, ଠିକ୍ ଅଛି? ଦେଖନ୍ତୁ, ମୁଁ ଏଠି କ'ଣ କଲି? ଥର ଜିରୋ ପକେଇଲି ତ ଜିରୋ ହେଇଯିବ, କିଛି ଲାଭ ହେବନି। ୱାନ୍ ଯଦି ମୁଁ ନେଉଛି, ଏକ୍ସ ନେଲି ୱାନ୍ ଯଦି ନେଉଛି, ଏଠି କେତେ ହେଇଯିବ? One plus one by one is equal to କେତେ? ୱାନ୍ ପ୍ଲସ୍ ୱାନ୍। ସାଟିସ୍ଫାଇ କରୁଛି ନା ନାହିଁ ମୋତେ କୁହନ୍ତୁ? ଓଭିୟସଲି ସାଟିସ୍ଫାଇ କରୁଛି। ଏଠି ମୁଁ ସିମ୍ପଲ୍ ଏଠି ଖାଲି ୱାନ୍ ପୁଟ୍ କରିବି, one minus one by one। ତ ୱାନ୍ ବାଇ ୱାନ୍ରୁ ୱାନ୍ ମାଇନସ୍ ୱାନ୍ କେତେ ହେଇଯିବ? Zero, right? Option A. 5 ସେକେଣ୍ଡର କୋଶ୍ଚିନ୍ ଏଟା, ଠିକ୍ ଅଛି? ଓକେ, I think 5-10 ସେକେଣ୍ଡରେ ଆପଣଙ୍କର ଏଇଟା କୋଶ୍ଚିନ୍। ଓକେ, ଯିବା ଏବେ ନେକ୍ସଟ କୋଶ୍ଚିନ୍କୁ, ଟ୍ରାଏ କରନ୍ତୁ। ଏକ୍ଜାମ୍ ତ କୋଶ୍ଚିନ୍ ତ ସମସ୍ତେ କରିପାରିବେ, କିନ୍ତୁ ରାଇଟ୍ ଆପ୍ରୋଚରେ ଆପଣ କରିବା ବହୁତ ଜରୁରୀ ଏକ୍ଜାମ୍ରେ, ତାହେଲେ ଯାଇ ଆପଣ ଏକ୍ଜାମ୍ କ'ଣ କ୍ଲିୟର କରିପାରିବେ, ଠିକ୍ ଅଛି? ଏଇଟା ଆପଣ କେଉଁଥିରେ ଅଛି? ସିମ୍ପଲ୍ ଇଣ୍ଟରେଷ୍ଟରୁ ଅଛି, ରାଇଟ୍? ସେ କହୁଛି in 4 years 6,000 amount to ₹8,000। ମୁଁ ଓଡ଼ିଆରେ ପଢ଼ିଦେଉଛି, 6,000 ଟଙ୍କା 4 ବର୍ଷରେ 8,000 ଟଙ୍କା ହୁଏ। ସେହି ହାରରେ କେତେ ସମୟରେ 525 ଟଙ୍କାରୁ 700 ଟଙ୍କାକୁ ବୃଦ୍ଧି ପାଇବ? ରାଇଟ୍, ଓଡ଼ିଆରେ ମୁଁ ପଢ଼ିଦେଲି, ଠିକ୍ ଅଛି? ଓକେ, ଦେଖନ୍ତୁ, ଆମକୁ ଏଇ କୋଶ୍ଚିନ୍ ମୁଁ ପଢ଼ିଲି, ମୋ ମନରେ କ'ଣ ଆସିବ? ଆମକୁ କ'ଣ ପଚାରିଛି? ସେହି ହାରରେ ପଚାରିଛି। ତା ମାନେ ଆମକୁ ଫାଷ୍ଟ ସେଣ୍ଟେନ୍ସରୁ ହାର ବାହାର କରିବାକୁ ପଡ଼ିବ। ହାର ମାନେ କ'ଣ ଆମେ କହୁଛୁ? ରେଟ୍।
ରାଇଟ୍? ମାନେ ଆମକୁ ଆର୍ ବାହାର କରିବାକୁ ପଡ଼ିବ ଫାର୍ଷ୍ଟ ସେଣ୍ଟେନ୍ସରୁ। ଫାର୍ଷ୍ଟ ସେଣ୍ଟେନ୍ସରୁ ଆମେ ଆର୍ ବାହାର କରିପାରିବା, ସେ ଆର୍କୁ ଆଣି ଏଠି ପୁଟ୍ କରିବା, ସେଇ ହାରରେ କେତେ ସମୟରେ ଏଠୁ ଆମେ କ'ଣ ବାହାର କରିବା? ଟି ବାହାର କରିବା, ଟାଇମ୍। ସିମ୍ପଲ୍, ଆପଣଙ୍କ କନସେପ୍ଟ ଏବେ କ୍ଲିୟର। ଓକେ, ତ ଆମେ ଫାର୍ଷ୍ଟ ସେଣ୍ଟେନ୍ସରୁ ଆମେ କେମିତି ଆର୍ ବାହାର କରିପାରିବା? ଫାର୍ଷ୍ଟ ସେଣ୍ଟେନ୍ସରୁ କ'ଣ ଦେଇଛି? 4000 ଟଙ୍କା ହେଇଗଲା କେତେ? 4 ବର୍ଷରେ 8000 ଟଙ୍କା ହେଇଗଲା। ତାହେଲେ ଆମର ସିମ୍ପଲ୍ ଇଣ୍ଟରେଷ୍ଟ ଏଠି କେତେ ହେଇଗଲା? ସିମ୍ପଲ୍ ଇଣ୍ଟରେଷ୍ଟ ଆପଣଙ୍କର ସିମ୍ପଲ୍ ହେଇଗଲା କେତେ? ଏଠି ଆମର ସିମ୍ପଲ୍ ଇଣ୍ଟରେଷ୍ଟ ହେଇଗଲା କେତେ? 2000। ମୁଁ କାଲି ଏଇଭଳିଆ ଗୋଟେ କୋଶ୍ଚିନ୍ କରୁଥିଲି, 8000ରୁ 6000 ଯିବ। ତ ଆମେ ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା କ'ଣ ଜାଣିଛେ? PTR by 100, ମୁଁ ଜାଣିଛି ନା ନାହିଁ? ତ ଏଠି ମୁଁ କେତେ ଲେଖିବି? 2000 ଲେଖିବି, right? Is equal to principal କେତେ ଅଛି? ପ୍ରିନ୍ସିପାଲ୍ ଅଛି 6000 ଟଙ୍କା। 6000 ଟଙ୍କା ପ୍ରଥମ ଥିଲା, ଓକେ। ମୂଳଧନ ଅଛି 6000, ଗୁଣନ ଟି। ଟି କେତେ ଦେଇଛି? 4 ଗୁଣନ 4। ଏଠି ମୁଁ ଫାର୍ଷ୍ଟ ସେଣ୍ଟେନ୍ସ କାମ ସାରୁଛି, ଆର୍ ମୋତେ ବାହାର କରିବାକୁ ପଡ଼ିବ, ଡିଭାଇଡ଼େଡ଼ ବାଇ 100, ରାଇଟ୍? ଦୁଇଟା ଶୂନ, ଦୁଇଟା ଶୂନ ଏଠି I think କାଟିଦେଲି, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟିଦେଲି। ତ ଏଠି ଆପଣଙ୍କର ଆର୍ କେତେ ହେଇଗଲା ଦେଖନ୍ତୁ। ଆର୍ ଆପଣଙ୍କର ହେଇଯିବ କେତେ? ଆର୍ ଆପଣଙ୍କର ଏଠି ଥର ମୁଁ କାଟିଦେଲେ ଦୁଇ ତିରି କାଟିଦେବି, ଦୁଇ ଦୁନେ ସେପଟେ କଟିଯିବ। ଆର୍ ଆପଣଙ୍କ ହେଇଯିବ ଏଠି ଲାଷ୍ଟରେ 25/3, ରାଇଟ୍? ଆର୍ ଆସିଗଲା ଆପଣଙ୍କ 25/3। ପୁଣି ସେଇ ଆର୍କୁ ଆଣି ଏଠି ପୁଟ୍ କରିବି, ଏଠି ମୁଁ ପୁଟ୍ କରିବି, ରାଇଟ୍? ତ ଏଠି କେମିତି ପୁଟ୍ କରିବି? ଏଠି ବି ସେଇ ଫର୍ମୁଲା ପକାଇବି, ସିମ୍ପଲ୍ ଇଣ୍ଟରେଷ୍ଟ। ସିମ୍ପଲ୍ ଇଣ୍ଟରେଷ୍ଟ ଏଠି କେତେ ହେଇଯିବ? 5 525, 700। ସିମ୍ପଲ୍ ଇଣ୍ଟରେଷ୍ଟ ହେଇଗଲା କେତେ? 175, ରାଇଟ୍? 175 is equal to P 525। ଏଠି ହେଲା ପ୍ରିନ୍ସିପାଲ୍, ଏଠି କେତେ? 525। ସେଠି ଯେମିତି 6000 ହେଉଥିଲା, ଏଠି 5000 ଟଙ୍କାର ପଡ଼ୁଛି। ଗୁଣନ ଟି, ଟି ମୋତେ ବାହାର କରିବାକୁ ପଡ଼ିବ, ଗୁଣନ ଆର୍। ଆର୍ ମୁଁ କେତେ ପାଇଯାଇଛି? 25/3 ଇଣ୍ଟୁ 1/100, ହଁ ନା ନାହିଁ ମୋତେ କୁହନ୍ତୁ। ଠିକ୍ ଅଛି, ତାହେଲେ ଏଠି ମୁଁ ସିମ୍ପଲ୍ ଏଠି ସଲ୍ଭ କରିଦେବେ, ରାଇଟ୍? ଆପଣ ସଲ୍ଭ କରି ଏଠି ସଲ୍ଭ କରିଦେବେ। ଆପଣ ଏଥର 25ରେ କାଟି ଦେଇପାରିବେ, ଓକେ। 25 ଦୁନେ 50, 25 ଦୁନେ 50, I think 25 କେ 25, ଆକୁ 25 କାଟିଦେଲେ 25 ସତା 175, ଆକୁ କାଟିଦେଲେ 3 3 3 କଟିଗଲା, ଏଠି 4 କଟିଗଲା, ତ 4 ଏପଟକୁ ପଳେଇ ଆସିବ। ତ ଟାଇମ୍ କେତେ ହେଲା? 4 years, right? C ହେଇଯିବ ଏଠି କରେକ୍ଟ ଆନ୍ସର୍। ୟେସ୍, 3 3 ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ରାଇଟ୍? ୟେସ୍, ଟ୍ରାଏ କରନ୍ତୁ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। ଦେଖନ୍ତୁ କ'ଣ ଦେଇଛି। ସେ କହୁଛି difference between the two digit of a number. ମୁଁ ଓଡ଼ିଆରେ ପଢ଼ିଦେଉଛି। ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲା ଏବଂ ସେଇ ସଂଖ୍ୟାର ଅଙ୍କମାନଙ୍କର ସ୍ଥାନ ବଦଳରେ ଯେଉଁ ସଂଖ୍ୟା ପ୍ରାପ୍ତ ହେବ, ସେ ସଂଖ୍ୟା ଭିତରେ ପାର୍ଥକ୍ୟ କେତେ ନା 54। ତାହେଲେ ସେହି ଅଙ୍କମାନଙ୍କର ମଧ୍ୟରେ ପ୍ରଭେଦ କେତେ, ରାଇଟ୍? ମାନେ କ୍ୱେଶ୍ଚିନ୍ କ'ଣ କହୁଛି? ଥରେ ଆମେ କ୍ୱେଶ୍ଚିନ୍ କି ଯଦି ଜଣେ ଯଦି ଟ୍ରାଡ଼ିସନାଲ୍ ୱେରେ ଭାବିବ, କ'ଣ କରିବ? ମନେକର ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା 10x plus y, ତା ଅଙ୍କ ଗୁଡ଼ିକର ସ୍ଥାନ ଆମେ ବଦଳାଇ ଦେଲେ 10y minus x। ତାକୁ ଆପଣ ମାଇନସ୍ କରିବେ। ମାଇନସ୍ କରିକିରି ପଚାରିଛି କ'ଣ? ସେଇ ସଂଖ୍ୟାର ଅଙ୍କମାନଙ୍କ ଭିତରେ ପ୍ରଭେଦ କେତେ? ଆପଣ ଏକ୍ସ ୱାଇ ମାଇନସ୍ ୱାଇ ବାହାର କରିଦେବେ, ଯେତିକି ହେବ ସେତିକି। କିନ୍ତୁ ଏତେ କଥା କରିବା ଆମର ଏଠି ଦରକାର କି? ଓକେ, ଏତେ କଥା କୋଶ୍ଚିନ୍ ଜଣାପଡ଼ୁନି ଯଦି ଆପଣ 360p ଉପରେ ଦେଖନ୍ତୁ। ଆପଣ 144 କି 240ରେ ଦେଖୁଥିବେ, 360p, minimum 360pରେ ଦେଖନ୍ତୁ ରିଜଲ୍ୟୁସନ୍ରେ, ରାଇଟ୍? ୟୁଟ୍ୟୁବରେ ଯେଉଁ କର୍ଣ୍ଣରରେ ଆପଣଙ୍କର ତିନିଟା ଡଟ୍ ଥିବ, ସେ ଡଟ୍ରେ କ୍ଲିକ୍ କରନ୍ତୁ, 360p ଆବଭରେ ଦେଖନ୍ତୁ। ଓକେ, ଆମକୁ ଏବେ ଏଇଟା କରିବା ଦରକାର କି? ଆକ୍ଚୁଆଲି ଆମକୁ ଏଇଟା କରିବା କି ଦରକାର ନାହିଁ। ଆମେ ସିମ୍ପଲ୍ ଆମ ଲଜିକ୍ ଯଦି ଆପଣ ୟୁଜ୍ କରିଥିବେ, ଏଇ କୋଶ୍ଚିନ୍ ଆପଣ କରିପାରିବେ। କେମିତି କରିପାରିବେ ଦେଖନ୍ତୁ, ମୁଁ ଯାହା କହିବି ଆପଣ ସେୟା ଭାବିବେ। ଓକେ, ଆମକୁ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କ ଭିତରେ ଡିଫରେନ୍ସ ବାହାର କରିବାକୁ ପଡ଼ିବ। ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତା ଅଙ୍କ ହେଲା କେତେ? 8 4। ତ ଆଙ୍କ ଭିତରେ ଆମେ ଡିଫରେନ୍ସ ବାହାର କରିବାକୁ ପଡ଼ିବ। ତାମାନେ ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଭିତରେ ଯେତେବେଳେ ଅଙ୍କମାନଙ୍କ ଡିଫରେନ୍ସ ବାହାର କରିବା, ଇଏ କେବେ ଦୁଇ ଅଙ୍କ ବିଶିଷ୍ଟ ହେଇପାରିବ ନାହିଁ। ସବୁବେଳେ କ'ଣ ଏକ ଅଙ୍କ ବିଶିଷ୍ଟ ହେବ, ଦୁଇ ଅଙ୍କ ବିଶିଷ୍ଟ କେବେ ଆମର ହେଇପାରିବ ନାହିଁ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଅଙ୍କମାନଙ୍କର ଡିଫରେନ୍ସ ଆପଣ ନେଇକି ଟ୍ରାଏ କରନ୍ତୁ। ତାହେଲେ ଆମେ ଦେଖୁ ଦେଖୁ 15 21 ଅଲରେଡ଼ି କ୍ୟାନସଲ୍ ହେଇଗଲା। ଆଇଦର ହେବ 6, ଆଇଦର ହେବ 9। ଠିକ୍ ଅଛି, ଆଇଦର ହେବ କେତେ? ଥର ମୁଁ 6କୁ ନେଲି, ଓକେ, ମୁଁ 6କୁ ନେଲି, 6 ମୋ ଅଙ୍କମାନଙ୍କ ଭିତରେ ଡିଫରେନ୍ସ, ସରି, ହଁ, ଥର 6 ନେଇଯିବ। ଓକେ, 6କୁ ମୁଁ ନେଲି, 6 ହେଲେ ଅଙ୍କମାନଙ୍କ ଭିତରେ ଡିଫରେନ୍ସ କେତେ? 9 3 ମୁଁ ନେଇପାରିବି। ଠିକ୍ ଅଛି, 9 3 ନେଇ ମୁଁ ଟ୍ରାଏ କରୁଛି। 9 3 ଯଦି ନେଉଛି, ଓଲଟେଇ ଦେଲେ କେତେ ହେଇଯିବ? 3 9। ଆଙ୍କ ଡିଫରେନ୍ସ ନେଇଯାଆନ୍ତୁ, 13ରୁ 9 ଗଲା 4, 8ରୁ 3 ଗଲେ 5, 54, 6 ହେଇଗଲା ଠିକ୍ ଆନ୍ସର୍। ଓକେ, 9କୁ ମୁଁ ଏଠୁ କାହିଁ ନେଲିନି ଦେଖନ୍ତୁ। ଆପଣ ଭାବୁଥିବେ, ସାର୍ ଆପଣ ତ 6, ଆପଣ ବୋଧେ ଆନ୍ସର୍ ଜାଣିଦେଇଛନ୍ତି ଆଉ 6କୁ ନେଇଗଲେ, 9କୁ ନେଲେନି। ଠିକ୍ ଅଛି, 9କୁ ମୁଁ କାହିଁ ନେଲିନି କହୁଛି ଦେଖନ୍ତୁ। 9କୁ ମୁଁ କାହିଁ ନେଲିନି ଏଠି? 9କୁ ମୁଁ ଏଥିପାଇଁ ନେଲିନି କି 9କୁ ମୁଁ ନେଲେ ମୋର ଯାହା ବି ଆପଣ ପ୍ଲସ୍ ମାଇନସ୍ କରନ୍ତୁ, ଏକକ ଘରେ କେବେ 4 ଆସିବନି। ଓକେ, 9କୁ ଆପଣ କେମିତି ମାନେ କେଉଁ ଦୁଇଟା, ନହେଲେ ନଅକୁ କାହିଁ ନେଲିନି, କେଉଁ ଦୁଇଟା ସଂଖ୍ୟାକୁ ଆପଣ ଫେଡ଼ିଲେ ଅଙ୍କମାନଙ୍କୁ ଆପଣ ଗୋଟେ ଦୁଇ ଏକ ବିଷୟ ସଂଖ୍ୟାର ତାର ଫେଡ଼ାଣ ଫଳ ନ ହେବ, ମୋତେ କୁହନ୍ତୁ। ସେଭଳିଆ ସଂଖ୍ୟା ଅଛି କି କିଛି? ଏମିତି ଗୋଟେ ଦୁଇ ଅଙ୍କ ବିଷୟ ସଂଖ୍ୟା ମୋତେ କୁହନ୍ତୁ, ତାର ଅଙ୍କମାନଙ୍କୁ ଫେଡ଼ିଦେଲେ ଫେଡ଼ାଣ ଫଳ 9 ହେଇଯିବ। ମିଶାଇବା କଥା କହୁନି, ମିଶାଇବା କଥା ତ କହିଲେ ଆପଣ କହିବେ 81, 8 ପ୍ଲସ୍ 1 9, କିନ୍ତୁ ଫେଡ଼ିଲେ 9 ହେବ କେମିତି? କେଉଁ ସଂଖ୍ୟା ଅଛି କି? ଏମିତି କେଉଁ ସଂଖ୍ୟା ନାହିଁ। ସିମ୍ପଲ୍ ଆପଣଙ୍କର ପ୍ରାକ୍ଟିସ୍ ଥ୍ରୋରୁ ଆପଣ ମୁଣ୍ଡରେ ଏତିକି ଲଜିକ୍ ଷ୍ଟ୍ରାଇକ୍ କରିବା ଦରକାର। ଚାହୁଁ ଚାହୁଁ ଆପଣ ତିନିଟା ମାନେ ଅପସନ୍କୁ ଏଠି ଏଲିମିନେଟ୍ କରିଦେଇପାରିବେ। ରାଇଟ୍ ହେବ 6। ଆପଣ ଦେଖିଲେ 10 ସେକେଣ୍ଡ ଭିତରେ 6 ଆନ୍ସର୍ ମାରିଲେ। ଯିଏ ତାଙ୍କର ଏମିତି କଲା, ଏମିତି କରି କରିକା କରି କରିକା ସେ ସେଇ ଆନ୍ସର୍ ପାଖରେ ପହଞ୍ଚିବ। ଆକୁ ଲେଖିବ 54, ତାକୁ ମାଇନସ୍ କରିବ, ପ୍ଲସ୍ କରିବ, କିନ୍ତୁ ଆପଣ ସିମ୍ପଲ୍ ଲଜିକ୍ ୟୁଜ୍ କଲେ 6 ଆନ୍ସର୍ ମାରିଦେଲେ। ଯଦି ଆପଣ କହିବେ ସାର୍, ଯଦି ଚାରିଟା ଯାକ ଅପସନ୍ ଏଇଭଳିଆ ଥାନ୍ତା, ଏଇଭଳିଆ ସବୁ 2, 3, 4, ଓଭିୟସଲି ଆମେ ଏଇ ମେଥଡ଼ ଜାଣିତେ, ଏଇ ମେଥଡ଼ରେ ଆମେ କରିବା, କ'ଣ ପ୍ରୋବ୍ଲେମ୍ ଅଛି? କିନ୍ତୁ ଯେଉଁ ଅପସନ୍ରେ ଆମେ ଗଳି ବାଟ, ଆମର ଗଳା ବାଟ ଅଛି, ଆମେ କାହିଁ ସେଠି ଏତେ ଧନ୍ଦା କରିବା? ଆମର ତ ଏଇଟା ହାଇସ୍କୁଲ ଏକ୍ଜାମ୍ ନୁହଁ ନା, ଅବଜେକ୍ଟିଭ୍ ଏକ୍ଜାମ୍, ରାଇଟ୍? ଆମେ ଯେଉଁ ବାଟରେ ଆମର କମ୍ ଟାଇମ୍ ଯିବ, ଆମେ ଠିକ୍ ଆନ୍ସର୍ କରିପାରିବା, ଆମେ ସେଇ ଆନ୍ସର୍ କରିବା। ଠିକ୍ ଅଛି,